ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମକୁ ସପୋର୍ଟ କରୁଛନ୍ RKR flex, Vasudha Max, AK sports ଏବଂ ବିଶ୍ୱନାଥ ଜୁଏଲର୍ସ।
ସମସ୍ତଙ୍କୁ ନମସ୍କାର, ଝାରସୁଗୁଡ଼ାବାସୀଙ୍କୁ ନମସ୍କାର। ଆଜି ସକାଳେ ହିନ୍ଦୁ ଚେତନା ମଞ୍ଚ ଓ ଝାରସୁଗୁଡ଼ା ବଜରଙ୍ଗ ଦଳ ତରଫରୁ, ସ୍ଥାନୀୟ ବଜରଙ୍ଗ ଦଳ ବ୍ରଜରାଜନଗର ତରଫରୁ ଆଜି 6:30 ସମୟରେ ଗୋରୁ ଚଲାଣ, ଗାଈ ଚଲାଣ ହେଉଥିବା ସମୟରେ ଗାଡ଼ି ଧରା ପଡ଼ିଛି। ଏଇଟା ବାରମ୍ବାର ଆମେ ଚେଷ୍ଟା କଲା ତ ରୋକିବା ଚେଷ୍ଟା କଲା ସତ୍ତ୍ୱେ ମଧ୍ୟ ସେଇଟା ସଫଳ ହେଉନି। କାହିଁକି ନା ପ୍ରଶାସନ ଆଉ ଓଡ଼ିଶା ସରକାର ଯେ ପର୍ଯ୍ୟନ୍ତ ଏ ପଦକ୍ଷେପ ନେବ ନାହିଁ, ତାହା ଆମ ପାଇଁ ସେଇଟା ଆମେ ସକ୍ଷମ ହୋଇପାରୁନୁ। ଆମେ ଯେତେ ଚେଷ୍ଟା କଲେ ବି ସେଇ ଗୋ ହତ୍ୟା ହେଉଛି ଏବଂ ଗାଈ ଚଲାଣ ହେଉଛି। ଗୋ ମାତାକୁ ଆମେ ମା ବୋଲି ଆମେ ସମ୍ମାନ ଦେଉଛୁ, ଆମେ ସେବା କରୁଛୁ, କିନ୍ତୁ ଏଇଠି ପୁରା ମାନେ ରାସ୍ତାରେ ପୁରା ଇଏ ବିନା ଡର ଭୟରେ ସେମାନେ ନେଉଛନ୍ତି ଗାଡ଼ି ଆଉ ବହୁତ ସଂଖ୍ୟାରେ କଣ୍ଟେନର ଆଉ ପିକଅପ୍ରେ ଗାଡ଼ିରେ ଗୋ ଚାଲାଣ ହେଉଛି। ସେଥିପାଇଁ ଆମେ ଏଇ ଧନ୍ୟବାଦ ଦେବୁ ମାନେ ଏଇ ବ୍ରଜରାଜନଗର ହିନ୍ଦୁ ଚେତନା ମଞ୍ଚ ଓ ସ୍ଥାନୀୟ ବ୍ରଜରାଜନଗର ବଜରଙ୍ଗ ଦଳ ଏବଂ ଆମର ଝାରସୁଗୁଡ଼ା ବଜରଙ୍ଗ ଦଳ ଆମକୁ ଫୋନ୍ କଲା ସତ୍ତ୍ୱେ ଆମେ ସେଠାରୁ ଆସି ଆଜି ଏଇ ସ୍ଥିତି ଦେଖିବା ସତ୍ତ୍ୱେ ବାରମ୍ବାର ଏଇ ଝାରସୁଗୁଡ଼ା ଜିଲ୍ଲାରେ ବାରମ୍ବାର ଏଇ ମାନେ ହେଉଛି ଗୋରୁ ଚଲାଣ, ସେଇଟା ରୋକିବା ପାଇଁ ଆମେ ଯେତେ ଚେଷ୍ଟା କଲେ ବି ସକ୍ଷମ ହୋଇପାରୁ। ସେଥିପାଇଁ ପ୍ରଶାସନକୁ ଆମେ ସଚେତନ କରୁଛୁ କି ଆଗାମୀ ଦିନରେ ଯଦି ଏଇଟା ବନ୍ଦ ନହେଲେ ଆମେ ପ୍ରଶାସନ ଆଗରେ ଆମେ ଧାରଣା ଦେବୁ, ନହେଲେ କଲେକ୍ଟରଙ୍କୁ ଆମେ ମେମୋରାଣ୍ଡମ୍ ଦେଇ ଏଇଟା ଜଣାଇବୁ। ନହେଲେ ଆଗାମୀ ଦିନରେ ଆମ ହିନ୍ଦୁ ଯେତେ ସଂଗଠନମାନଙ୍କୁ ଆମେ ସଚେତନ କରି ଆଗାମୀ ଦିନରେ ପଦକ୍ଷେପ ନେବୁ, ଏହା ହିଁ ଆମେ କହିବୁ। ଆଉ ହିନ୍ଦୁ ଚେତନା ମଞ୍ଚର ଯୋଉ ଦାଦା ଅଛନ୍ତି, ସେମାନେ କିଛି ବିପଦ କହିବେ।
हम लोगों ने अथक प्रयास करके यहाँ के स्थानीय लोगों के साथ मिलकर, हिंदू चेतना मंच का संपादक के हिसाब से प्रकाश वर्मा और मेरे बड़े भाई भानु भैया बहुत दिन से इस गाय का संरक्षण करने के लिए बहुत कुछ सुविधा कर रहे हैं। हम लोगों ने बहुत सा गाड़ी पकड़ा है। सरकार का एक निर्दिष्ट पदक्षेप होना चाहिए जिसके वजह से कि गाय का हम लोग संरक्षण कर सके। गाय हमारी माता है, उसके बावजूद इन लोगों ने इस प्रकार से गाय को, आप थोड़ा इस वीडियो को दिखा दीजिए, इस प्रकार से गाय को लेकर के आए हैं। देखिए, इसको काटे रहते या नहीं काटे रहते, इनको पीड़ा बहुत ज़्यादा हुई रहती। इस पीड़ा से गौ माता को हम रक्षा करना चाहते हैं और हम सरकार से बहुत ही ज़्यादा विनम्र अनुरोध करते हैं कि इन प्रकार के दुष्टों को, इन प्रकार के राक्षसों को कड़ा से कड़ा दंड मिले।